ରାଜାଙ୍କ ଭଳି ବିତିବ ଏହି ଚାରି ରାଶିଙ୍କ ଜୀବନ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏମାନେ ମାଟି ଛୁଇଁଲେ ସୁନା ପାଲଟିବ। ବୁଧାଦିତ୍ୟ ଯୋଗ ଚାରି ରାଶିଙ୍କୁ କରିବ ମାଲାମାଲ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୁଧାଦିତ୍ୟ ରାଜଯୋଗ ରାଶିରେ ଗଠିତ। ଏହି ନିର୍ଦ୍ଦିଷ୍ଟ ଯୋଗ କେବଳ 12 ରାଶି ଚିହ୍ନକୁ ପ୍ରଭାବିତ କରିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ କିଛି ସମୟ ମଧ୍ୟରେ ଏହାର ଚିହ୍ନ ପରିବର୍ତ୍ତନ କରନ୍ତି। ଅକ୍ଟୋବର 29ରେ ବୁଧ ବିଛାରେ ପ୍ରବେଶ କଲେ। ନଭେମ୍ବର 16ରେ ସୂର୍ଯ୍ୟଦେବ ଏହି ଚିହ୍ନରେ ପ୍ରବେଶ କରିଛନ୍ତି। ଫଳସ୍ୱରୂପ ବୁଧାଦିତ୍ୟ ରାଜଯୋଗ ଗଠନ କରିଛନ୍ତି। ଏହି ରାଜଯୋଗ ଚାରିଟି ରାଶି ଚିହ୍ନ ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ରାଶିର ଲୋକମାନେ ଅନେକ ସଫଳତା ପାଇବେ, ଅର୍ଥାତ୍ ଭଲ ଲାଭ ମଧ୍ୟ ସମ୍ଭାବନା ଅଛି। ତୁଳା ରାଶି, ବୁଧାଦିତ୍ୟ ରାଜଯୋଗ ତୁଳା ରାଶିର ଲୋକଙ୍କ ପାଇଁ ବହୁତ ଶୁଭ ହେବାକୁ ଯାଉଛି। ଆର୍ଥିକ ଲାଭର ସମ୍ଭାବନା ଥାଇପାରେ। କର୍ମଚାରୀମାନେ ପଦୋନ୍ନତି ପାଇପାରିବେ ଏବଂ ଦରମା ମଧ୍ୟ ବଢ଼ିପାରେ। ତୁଳା ରାଶିର ଲୋକଙ୍କ ଅବସ୍ଥା ପୂର୍ବ ଅପେକ୍ଷା ଭଲ ରହିବ। ବ୍ୟବସାୟ ଲୋକଙ୍କୁ କାମ ପାଇଁ ଯାତ୍ରା କରିବାକୁ ପଡ଼ିପାରେ। ଛାତ୍ରମାନେ ସଫଳତା ହାସଲ କରିବେ। ବିଛା ରାଶି, ବିଛା ରାଶିର ଲୋକମାନେ ବ୍ୟବସାୟୀମାନେ ନୂତନ ଚୁକ୍ତିନାମା ପାଇବାର ସମ୍ଭାବନା ଅଛି। ଛାତ୍ରମାନେ ବିଦେଶରେ ପଢ଼ିବାର ସୁଯୋଗ ପାଇପାରିବେ। ପ୍ରେମ ଜୀବନ ସମସ୍ୟା ମଧ୍ୟ ଦୂର ହେବ। ଋଣ ପରିଶୋଧର ସମ୍ଭାବନା ରହିଛି। ଆପଣ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇପାରିବେ। ଆର୍ଥିକ କ୍ଷେତ୍ରରେ ଆଶାଠାରୁ ସଫଳତା ମିଳିବ। କାହାରିକୁ ଉଧାର ଦିଅନ୍ତୁ ନାହିଁ। ପ୍ରେମୀଯୁଗଳ ପରସ୍ପର ଲାଗି କିଛି ବିଶେଷ କରିବେ। ବନ୍ଧୁଙ୍କ ସହଯୋଗରେ କାମ ହାସଲ କରିବେ। ବାଣିଜ୍ୟ, ବ୍ୟବସାୟ ଓ ରାଜନୈତିକ ଆଲୋଚନା ସକାଶେ ଦିନଟି ମନ୍ଦ ହେବ ନାହିଁ। ମକର ରାଶି, ବୁଧ ଏବଂ ସୂର୍ଯ୍ୟ ସଂଯୋଗ ମକର ଏହି ରାଶି ଲୋକଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ବିନିଯୋଗ ପାଇଁ ସମୟ ଭଲ ହେବ। ଭବିଷ୍ୟତରେ ଆପଣ ଭଲ ରିଟର୍ଣ୍ଣ ପାଇପାରିବେ। ଖାଦ୍ୟର ଯତ୍ନ ନେବା ଆବଶ୍ୟକ। ଏହା ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ଆପଣ ପିଲାମାନଙ୍କଠାରୁ କିଛି ଭଲ ଖବର ଶୁଣିପାରନ୍ତି, ଯାହା ଆପଣଙ୍କ ହୃଦୟକୁ ଖୁସି କରିବ। କୁମ୍ଭ ରାଶି, ବୁଧ ଏବଂ ସୂର୍ଯ୍ୟଙ୍କ ମିଳନ କୁମ୍ଭ ରାଶିର ଲୋକଙ୍କ ପାଇଁ ଶୁଭ ହେବାକୁ ଯାଉଛି। ଏହି ରାଶିର ଲୋକମାନେ ସମସ୍ତ କ୍ଷେତ୍ରରେ ସଫଳତା ପାଇବେ। ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି କରିବେ। ବ୍ୟବସାୟୀମାନଙ୍କର ବ୍ୟବସାୟକୁ ବିସ୍ତାର କରିପାରନ୍ତି। ଯଦି ଆପଣ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତାହା ଏହା ଦୂର ହୋଇଯିବ ଏବଂ ଆପଣ ସୁସ୍ଥ ପୂର୍ବ ଅପେକ୍ଷା ଭଲ ହେବେ। ଏହା ଥିଲା ଆଜିର ରାଶି ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଅପଡ଼େଟ୍। ପୁଣି ଦେଖାହେବ ନୂତନ ଏକ ଭିଡ଼ିଓରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ।